ଫ୍ରେଣ୍ଡସ୍, ଏହି ଯେଉଁ ଜାଗାରେ ବର୍ତ୍ତମାନ ମୁଁ ଆପଣଙ୍କୁ ପାଣି ଦେଖାଉଛି, ମହାନଦୀରୁ ପାଣି ଏହି ରାସ୍ତା ଦେଇ, ଏହି ନାଳ ଦେଇ, ଏଇପଟେ ଦେଇ ବାହାରିକି ଗହୀର ପଟକୁ ସବୁ ପାଣି ଆସୁଛି। କିନ୍ତୁ ଏଇଠି ଗୋଟେ ବ୍ରିଜ୍ ଅଛି, ଏଇଟା ହେଉଛି ଘୋଡ଼ାବର ବ୍ରିଜ୍। ଘୋଡ଼ାବର ଏବଂ ରତାଗଡ଼ ମଧ୍ୟମ ଜାଗାରେ ଅଛି, ଯେଉଁଟାକି ଏଇ ବ୍ରିଜ୍ର ନାଁ ହେଉଛି ହୁଳୁହୁଳା ବ୍ରିଜ୍। କିନ୍ତୁ ଏଠି ଆଉ ଗୋଟେ ନୂଆ ବ୍ରିଜ୍ର ସୁବିଧା କରାଯାଉଛି, କିନ୍ତୁ କାମ ଶେଷ ହୋଇନାହିଁ। କିନ୍ତୁ ଠିକ୍ ବ୍ରିଜ୍ ଉପରେ ଆପଣ ଦେଖିପାରୁଥିବେ ଅନେକ ଗୁଡ଼ିଏ, ବହୁତ ଗୁଡ଼ିଏ ଦଳ ଏବଂ ଅଳିଆ ଅଛି। ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି। କିନ୍ତୁ ଗଭର୍ଣ୍ଣମେଣ୍ଟ ମାଧ୍ୟମରୁ, ଏ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟିଏ, ଗଭର୍ଣ୍ଣମେଣ୍ଟ ଏବଂ ବ୍ଲକ ତରଫରୁ ଗୋଟିଏ ଛୋଟ ବୋଟ୍ର ସୁବିଧା କରାଯାଇଛି। କିନ୍ତୁ ଯେହେତୁ ଏକରେ କୌଣସି ଲୋକ ଯାତାୟାତ କି ଯିବା ଆସିବା ନାହିଁ, ସେଥିପାଇଁ ବୋଟ୍ର ସୁବିଧା କରାଯାଇଛି ଏମର୍ଜେନ୍ସି ପାଇଁ। କିନ୍ତୁ ଆପଣ ଦେଖନ୍ତୁ, ନଦୀଟି କେତେ ଜୋରେ ହିଁ ବଢ଼ୁଛି। ଗହୀର ପଟେ ଯେତେ ହିଁ ପାଣି ଅଛି, ସବୁ ଏହି ରାସ୍ତା ଦେଇ ଯାଉଛି। ଏପଟେ ଦେଖିପାରୁଥିବେ, ପୁରା ରୋଡ଼ଟିକୁ ସମ୍ପୂର୍ଣ୍ଣ ସିଲ୍ କରିଦିଆଯାଇଛି। ଏଠି ଦେଖିପାରୁଥିବେ, ପୁରା ଏହି ରାସ୍ତା ଦେଇ ସମ୍ପୂର୍ଣ୍ଣ ସବୁତକ ପାଣି ଏଇ ବାଟେ ଦେଇ ଆସୁଛି। ଏତିକି ଛୋଟିଆ ରାସ୍ତାରେ ଯାଇ ସେତେବେଳେ ପୁରା ଏଇଠୁ ପାଖାପାଖି 15-20 କିଲୋମିଟର ଦୂର ସମ୍ପୂର୍ଣ୍ଣ ନଦୀର ପ୍ରଭାବିତ ହେଉଛନ୍ତି ପ୍ରତ୍ୟେକ ଗାଁ।